ଭିଜିପାରେ ପାର୍ବଣ। ଦଶହରା ପୂଜାରେ ରାଜ୍ୟରେ ବର୍ଷା ଆଶଙ୍କା। 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। ଆଇଏମ୍ଡି ପ୍ରେସ୍ ଇସ୍ତେହାର ମାଧ୍ୟମରେ ଲଘୁଚାପ ନେଇ ସ୍ପଷ୍ଟ କରିଛି। ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ତେବେ ଏହାର ଗତିପଥ କେଉଁ ଆଡ଼କୁ ରହିବ ଏବଂ କେଉଁଠି ଏହାର ପ୍ରଭାବ ଦେଖିବା ପାଇଁ ମିଳିବ, ତାହା ସ୍ପଷ୍ଟ କରିନାହିଁ ଆଇଏମ୍ଡି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଲଘୁଚାପର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ସ୍ଥାନରେ କୋହଲା ପାଗ ମଧ୍ୟ ଦେଖିବା ପାଇଁ ମିଳିବ। 23ରୁ 26 ତାରିଖ ମଧ୍ୟରେ ରାଜ୍ୟରେ ପାଗରେ ପରିବର୍ତ୍ତନ ସହିତ ହାଲକା ବର୍ଷା ସମ୍ଭାବନା ରହିଛି।
अगला 3 दिनों में, 17, 18, 19, आज 17, 18, 19 में कुछ डिस्ट्रिक्ट्स के अंदर में एक दो जगह में हल्का बारिश हो सकता है, but mostly most of the places में ड्राई व सूखा वेदर रहने का चांसेस है। 20 से 22 तक मोस्टली सभी जगह में ड्राई वेदर रहने का चांसेस है। 23 में एक दो जगह में बारिश, कोस्टल का डिस्ट्रिक्ट्स में हल्का बारिश होने का चांसेस है।
ବଢ଼ି ଚାଲିଛି ସୁନା ଦର, ଆହୁରି ବଢ଼ିବ।